କ'ଣ କରିବା? ବୟସ ହିସାବ କରିବା। କେମିତି ହିସାବ କରିବା ନା, ମନେକର ଲେଖା ହେଇଛି ଦେଖ ଆଜି ତାରିଖ। ଆଜି ତାରିଖ କେତେରେ ନା 25/3/2026 ରିଖ। ଆଜିର ତାରିଖ ହେଲା 25/3/2026 ରିଖ। ମନେକର ତୁମର ଜନ୍ମ ତାରିଖ, ତୁମେ କେବେ ଜନ୍ମ ହେଇଛ ନା, ମନେକର ତମର ଜନ୍ମ ତାରିଖ ହେଲା 15/5/2013। ମନେକର ତୁମର ଜନ୍ମ ତାରିଖ ହେଲା କେତେ? 15/5/2013। ଏବେ ଆମେ କ'ଣ କରିବା ନା, ତୁମର ବୟସ କେତେ ଆମେ ହିସାବ କରିବା। କେମିତି କରିବା ନା, ପ୍ରଥମେ ଆମେ ଆଜି ତାରିଖଟାକୁ କ'ଣ କରିବା? ଉଲଟେଇକି ଲେଖିବା। ଅର୍ଥାତ୍ ଆଗର କ'ଣ କରିବା ନା, ବର୍ଷଟାକୁ ଲେଖିବା, ତାପରେ ମାସଟାକୁ ଲେଖିବା, ତାପରେ ଦିନଟାକୁ ଲେଖିବା। ତାପରେ ତୁମର ଜନ୍ମ ତାରିଖ ଯାହା ଅଛି ତାକୁ ସେଇଭଳିଆ ବର୍ଷ ତଳକୁ ବର୍ଷ ଲେଖିଦେଲେ, ମାସ ତଳକୁ ମାସ ଲେଖିଦେଲେ, ଆଉ ତାରିଖ ଦିନ ତଳକୁ ଦିନ ଲେଖିଦେଲେ। ଏବେ କ'ଣ କରିବା ନା ଫେଡ଼ିବା। କେମିତି ଫେଡ଼ିବା ଦେଖ। ପ୍ରଥମେ ଡାହାଣ ଆଡ଼ୁ ଫେଡ଼ିବା ଦିନରୁ। ଦିନରୁ ଦେଖ, 5ରୁ 5 ଗଲା 0, 2ରୁ 1 ଗଲା 1। ଏଠି ଲକ୍ଷ୍ୟ କର କ'ଣ ହେଲା। ତାପରେ ଯେତେବେଳେ ମାସ ଆସିଲା, ଏଠି 3 ରହିଗଲା, ଏଠି 5 ରହିଗଲା। ସାନରୁ ବଡ଼ ଆମେ ଫେଡ଼ି ପାରିବା କି? ଫେଡ଼ି ପାରିବାନି। କ'ଣ କରିବା ନା, ଏଇ ବର୍ଷ ଘରୁ ଗୋଟେ ବର୍ଷ ଧାର ନେବା, ଏକ ଦଶ ଧାର ନେବ ନାହିଁ। ହେଲା, ଏଟା ସାଧାରଣ ଫେଡ଼ାଣ ନୁହେଁ। ତେଣୁ ଆମେ ଏଠି ଗୋଟେ ବର୍ଷ ଧାର ନେଲେ। ଧାର ନେଲେ ମାନେ ଗୋଟେ ବର୍ଷଟା କେତେ ନା 12 ମାସ। ମାସ ଘରକୁ ଆଇଲା ମାନେ ବର୍ଷଟା କେତେ ହେଇଗଲା? 12 ମାସ ହେଇଗଲା। 12, ଇଏ ଥିଲା 3, ମିଶିକି ହେଇଗଲା କେତେ? 15 ମାସ। ଏଠି ଯେହେତୁ 2026ରୁ ଏଟା ବର୍ଷ ଗୋଟେ ପଳେଇଛି, ଆଉ ରହିଲା କେତେ ନା 2025। ଏବେ କ'ଣ କରିବା ନା ଫେଡ଼ିଦେବା। ଏବେ କେତେରୁ ଫେଡ଼ିବା? 15ରୁ 5 ଫେଡ଼ିବା। 5ରୁ 5 ଗଲା 0, 1ରୁ 0 ଗଲା 1, ବିନ୍ଦୁ ଦେଇଦେଲେ। ତାପରେ ଏବେ କେଉଁଟାରୁ ଫେଡ଼ିବା? 2025ରୁ ଫେଡ଼ିବା 2013। 5ରୁ 3 ଫେଡ଼ିଦେଲେ 2, 2ରୁ 1 ଫେଡ଼ିଦେଲେ 1, ଏଠି 0ରୁ 0 ଗଲା 0, 2ରୁ 0 ଗଲା 0। ତାହେଲେ ଦେଖ, ତାହେଲେ ତୁମର ବୟସ କେତେ ହେଇଗଲା ରେ ନା 12 ବର୍ଷ 10 ମାସ 10 ଦିନ। ଯଦି ଜଣଙ୍କର ଜନ୍ମ ତାରିଖ 15/5/2013 ହେଇଥାଏ, ତାହେଲେ ଆଜି 25/3/2026 ରିଖକୁ ତାର ବୟସ କେତେ ହେବ ନା 12 ବର୍ଷ 10 ମାସ 10 ଦିନ। ବୁଝିହେଲା କି? ଆଉ ଗୋଟେ କଥା ଏଠି ଲକ୍ଷ୍ୟ କରିବ, ଯେତେବେଳେ ଏଠି ଆମେ ଦିନ ଫେଡ଼ିଲେ, ଦିନଟା ଯେହେତୁ ଏଠି ବଡ଼ ଥିଲା ଉପରେ, ସାନଟାକୁ ଫେଡ଼ିଦେଲେ। ବେଳେବେଳେ ଏଠି କ'ଣ ହୁଏ ନା ତାରିଖ ଧର କମ୍ ଥିବ, ଏଟା ସାନ ଥିବ, ଏଠି ବଡ଼ ଥିବ। ସେ କ୍ଷେତ୍ରରେ କ'ଣ କରିବ ନା ମାସରୁ ଦିନକୁ କ'ଣ କରିବ? ଏଠି ଯେତେବେଳେ ଗୋଟେ ମାସ ଏଠି ଧାର ନେବ, ସେଠି କେତେ ହେଇଯିବ? 30 ମିଶିଯିବ। ଯାହାକୁ କାହିଁକିନା ଗୋଟେ ମାସ ଆମେ ଜାଣିଛନ୍ତି 30 ଦିନ, ତେଣୁ ଏଠି ଦିନ ଘରେ 30 ମିଶିକି ଫେଣାଣ ହେଇଯିବ। ବୁଝିପାରିଲ ନା ନାଇଁ? ଭଲ ଲାଗିଲା ତ? ହଉ, ବୟସ ଏବେ ନିର୍ଣ୍ଣୟ କରିପାରିବ ନା?